ଆମର ଏ 1974 ମସିହାରୁ ଏ ସ୍କୁଲଟା ଆମର ସ୍ଥିତ ରହିଛି। ଏବେ ଆମର ଭଙ୍ଗା ଆଜବେଷ୍ଟର ଆମର ପାଠପଢ଼ା ଚାଲିଛି ଛୁଆଙ୍କର। ତ ଆମେ ଚାହୁଁଛୁ ଏ ତୁରନ୍ତ ଏ ସ୍କୁଲ ମାନେ ଏଠୁ ଉଠିକି ସେ ଜାଗାକୁ ହଉ। ତାପରେ ଆମେ ଶୁଣିତେ ପାଉଛୁ ୟାର ପଇସା ଆସିକି ରହିଛି ଯେ ଆମେ ତୁରନ୍ତ ଏ ସ୍କୁଲଟା ଉପସ୍ଥାନ ହେଉ ନୂଆଟା, ଆମ ଛୁଆ ପାଠ ପଢ଼ି।
ସ୍କୁଲ ତିଆରି ହେଇପାରୁନି। ଗୋଟେ ଘରେ ପାଞ୍ଚଟା କ୍ଲାସ୍ ଚାଲିଛି, ପଢ଼ାପଢ଼ି ଠିକ୍ ହେଇପାରୁନି। ଆଉ ଆମେ ତ ଦାବି କରିକି ଆସୁଛୁ ଦୀର୍ଘ ଦିନ ହେଲା, ଆଉ ଶୁଣିବାର ନାହିଁ। ଏବେ ଆମେ ଶୁଣିତେ ପାଉଛୁ ଯେ ପଇସା ଆସିଛି, ଆଉ ତୁରନ୍ତ ତିଆରି ହେଲେ ଆମ ଛୁଆ କିଛି ଉପକୃତ ହେବ, ପଢ଼ାପଢ଼ି ଠିକ୍ ଭାବରେ ପଢ଼ିବ।
ଏଇ ସ୍କୁଲ ହେଉଛି 1974 ମସିହା ସ୍କୁଲ। ଇଏ ନାଁ ହେଉଛି ମିର୍ଜାପୁର ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ। ଏ ସ୍କୁଲରେ ବର୍ତ୍ତମାନ 54 ପିଲା ଅଛନ୍ତି। ଏ ଗୋଟିଏ ମାତ୍ର, ମାନେ ସେ 54 ମସିହାରେ ଯାହା ତିଆରି ହେଇଛି, ଏଇ ଗୋଟିଏ ମାତ୍ର କୋଠରୀ ଅଛି। ଏଥିରେ ପାଞ୍ଚଟା ଶ୍ରେଣୀ ଚାଲିଛି। ଆଉ ଯାହା ତାର ପରିବେଶ ଅବସ୍ଥା ଯାହା ହେଉଥିବ ସେଇଆ ରୋଡ଼ ପାଖ ଏକଦମ, ବା ଭତ୍ତା ନାହିଁ, ବାତ୍ତା କିଛି ନାହିଁ। ମାନେ ମେନ୍ ରୋଡ଼ ପାଖରେ ଥିବାରୁ ସବୁବେଳେ ମୁଁ ମାନେ ବ୍ୟସ୍ତତା ଭିତରେ ରହିଥାଏ, କାହିଁକିନା ସବୁବେଳେ ପିଲାଙ୍କର ବିପଦ ଉପରେ ଆଶଙ୍କା ଥାଏ, କେତେବେଳେ କ'ଣ ଅଘଟଣା ଘଟିଯିବ। ଆଉ ଇଏ ସ୍କୁଲର ଜମି 2 ଗୁଣ୍ଠୁ ଜମି ଗଣା କିଣା ହେଇଛି ସେ ମଝି ବିଲରେ। ଆଉ ତାପରେ ସେଇଟା ଏପର୍ଯ୍ୟନ୍ତ ଟଙ୍କା ଆସିଗଲାଣି, ତ ଟଙ୍କା ଚେୟାରମ୍ୟାନ୍ ଆଉ ଜିଆଇ ଭିତରେ କ'ଣ ଚାଲିଛି, ସେ ଏପର୍ଯ୍ୟନ୍ତ ତିଆରି ହେଇପାରୁ।
ସମ୍ପର୍କରେ ଆମେ ଡିପିସିଙ୍କର ଦୃଷ୍ଟି ଆକର୍ଷଣ କରିବା ଫଳରେ ଏଥିପାଇଁ ଟଙ୍କା ମଧ୍ୟ ଆବଶ୍ୟକୀୟ ଅର୍ଥ ସାଙ୍କସନ୍ ହୋଇଯାଇଛି ଏବଂ ସାମୟିକ ଭାବରେ ଗୋଟେ ରାସ୍ତାର ପ୍ରୋବ୍ଲେମ୍ ଥିଲା, ସେ ରାସ୍ତାଟା ତିଆରି ହେଉଥିଲା, କମ୍ପ୍ଲିଟ୍ ହେଉଥିଲା, ତେଣୁ ସେଥିପାଇଁ ଲେଆଉଟ୍ ଦିଆଯାଇ ପାରିଲାନି ଏବଂ ଖୁବ୍ ଶୀଘ୍ର ଯେ ଏ କାର୍ଯ୍ୟ ଆରମ୍ଭ।